ନମସ୍କାର ଦର୍ଶକ ବନ୍ଧୁ, ମମ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳର ଏକ ୟୁନିକ୍ ରେସିପି, ଯେଉଁଟାକି ଆପଣମାନେ ଛୋଟ ମୋଟ ପାର୍ଟିରେ ୟୁଜ୍ କରିପାରିବେ। ଚା କିମ୍ବା କଫି ସହିତ ଯଦି କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଏଇ ରେସିପି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବଡ଼ ସାଇଜ୍ର ପୋଟଳ ନେଇଛି। ଏବେ ଆକୁ ଭଲସେ ଧୋଇଦେବେ ପୋଟଳକୁ। ତେବେ ଚାଲନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ପୋଟଳକୁ ଦିଫାଳ କରି କାଟିଦେବା। ମୁଁ ଏମିତି ଛୁରୀରେ ଦିଫାଳ କରିକିରି କାଟି ଦେଇଛି। ଆଉ ତା'ର ପୋଟଳର ଯେଉଁ ମଝି ଭାଗଟା ଅଛି, ତାକୁ ଆମେ କାଢ଼ିଦେବା। ମୁଁ ଏଠି ଛୁରୀ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସ୍ପୁନ୍ର ପଛପଟୁ ଚାହିଁଲେ ଭଲସେ ପୋଟଳର ମଝି ଭାଗଟା କାଢ଼ି ହେଇଯିବ। ଏବେ ଆମେ ପୋଟଳକୁ ଏମିତି ଲୋଉଟେଇ ଦେବେ, ଛୁରୀରେ ଏମିତି ପତଳା ପତଳା କରି କାଟିବେ। ତ ଛୁରୀରେ ଟିକେ ମୋଟା ହେଇଯାଉଛି। ଆପଣମାନେ ଯଦି ପନିକିରେ ୟୁଜ୍ କରିବେ, ତ ଛୁରୀ ଅପେକ୍ଷା ପନିକିରେ ଆହୁରି ପତଳା ହେଇଯିବ। ଦେଖନ୍ତୁ, ମୁଁ ଉପର ଭାଗ କାଟିଛି, ତଳ ଭାଗଟା ମୁଁ କାଟିନି। ପୋଟଳକୁ ଏମିତି ସବୁ ଭାବରେ ପତଳା ପତଳା କରି କଟ୍ ଲଗେଇଦେବେ। ଏବେ ଦେଖନ୍ତୁ, ଆମେ ସବୁ ପୋଟଳକୁ ଏମିତି କାଟି ସାରିଲା ପରେ ଏବେ ଆମେ ଗୋଟେ ବାଉଲ୍ ନେଇଯିବା। ବାଉଲରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା, ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ। ତାପରେ ଅଧା କପ୍ ପାଣି ଦେଇଦେବେ। ଫାଷ୍ଟରେ ଅଳ୍ପ ପାଣି ନେଇକି ଭଲସେ ମିଶାଇଦେବା। ମସଲା ଯେତେବେଳେ ଭଲସେ ମିକ୍ସ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ଆଉ ଅଧା ପାଣି ଦେଇକି ଭଲସେ ମିଶାଇଦେବା। ଏବେ ଦେଖିପାରୁଥିବେ, ଆମର ପତଳା ହେଇକି ରେଡ଼ି ହେଇଗଲା ମସଲା। କ୍ରିସ୍ପି କରିବା ପାଇଁ ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ 2 ଚାମଚ ବେସନ ଆଡ଼୍ କଲି। ଏବେ ତାକୁ ଆମେ ଭଲସେ ମିକ୍ସ କରିପାରିବା। ମିକ୍ସ କରିଦେବେ। ଆପଣମାନେ ଚାହିଁଲେ ବେସନ ଜାଗାରେ ମଇଦା ବି ୟୁଜ୍ କରିପାରିବେ। ଏବେ ଏମିତି ସ୍ପୁନରେ କର୍ଣ୍ଣଫ୍ଲୋର୍ ଆଉ ବେସନ ସବୁ ମସଲାକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ, ବ୍ୟାଟର ପରେ ରେଡ଼ି ହେଇଗଲାଣି। ଆମେ ଏବେ ପୋଟଳକୁ ଯେଉଁ କାଟିକି ରଖିଥିଲେ, ତାକୁ ଏବେ ଭଲସେ ବ୍ୟାଟର ସେ ଡିପ୍ କରିଦେବେ ଆଉ ଭଲସେ ମିଶାଇକି ଯେମିତି ପୋଟଳର ସବୁ ଲେୟାର ଭଲସେ କୋଟ୍ ହେଇଯାଇଥିବ। ମୁଁ ଗୋଟେ ଜାଗାରେ କିଛି ଚିପ୍ସ ନେଇଛି, ଆଉ ଗୋଟେ ଜାଗାରେ କିଛି କର୍ଣ୍ଣଫ୍ଲେକ୍ସ ଚୁନା ନେଇଛି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲେକ୍ସ ଜାଗାରେ ବ୍ରେଡ଼୍ କର୍ଣ୍ଣ ବି ନେଇପାରିବେ। ମୁଁ ପ୍ରଥମେ ପୋଟଳକୁ ଚିପ୍ସ ସହିତ ମିଶାଇଲି, ତାପରେ କର୍ଣ୍ଣଫ୍ଲେକ୍ସ ସହିତ ମିଶାଇଲି। ଏହିପରି ଭାବରେ ଦେଖନ୍ତୁ, ମୁଁ ରେଡ଼ି କରିଦେଲି ସବୁ ପୋଟଳକୁ। ପୋଟଳକୁ ଯେତେବେଳେ ମିଶାଇବେ, ଟିକେ ଏମିତି ପୋଟଳ ଖୋଲିକିରି ମିଶାଇବେ। ପ୍ୟାନରେ ତେଲ ଗରମ ହେବାକୁ ମୁଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆମେ ପୋଟଳର ପିସେସ୍କୁ ଛାଣିଦେବା। ଯେତେବେଳେ ପୋଟଳର ପିସେସ୍ ପ୍ୟାନରେ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିବେ, ନହେଲେ କ୍ରିସ୍ପି ହେକା ସବୁ ପୋଟଳର କ୍ରିସ୍ପି ପିସେସ୍ ଗୁଡ଼ା ଅଏଲ୍ ଦେଖାଯିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମରେ ରଖିବା। ଏବେ ଆମର ଗୋଟେ ପୋଟଳର ପିସେସ୍ ଗୋଟେ ସାଇଡ଼୍ ତ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଦେଖନ୍ତୁ, ଟିକେ ଲୋଟେଇ ଦେଇକି ଆଉ ଗୋଟେ ସାଇଡ଼୍ର ଯେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଠି ଦେଖନ୍ତୁ, ଆମର ପୋଟଳର ଦୁଇ ପଟ ସାଇଡ଼୍ ବି ପୁରା କ୍ରିସ୍ପି ପରି ଦେଖାଗଲାଣି। ଏବେ ଆମେ ତାକୁ କାଢ଼ି ଦେଇକିରି ଆଉ ଯେତିକ ଆମର ବାକି ତକ ଥିଲା, ତାକୁ ସେଇଭଳି ଭାବରେ ପ୍ୟାନରେ ଆଡ଼୍ କରିଦେବା। ଯଦି ଆପଣମାନଙ୍କୁ ମୋର ଆଜିର ଏହି ପୋଟଳର ଏକ ୟୁନିକ୍ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମମ୍ସ କିଚେନ୍କୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।